ଅବସର ଦିନ ଗିରଫ। ଗିରଫ ହେଲେ କୁବେର ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀ। ଆଜି ଚାକିରିରୁ ରିଟାୟାର୍ଡ କରିଥାନ୍ତେ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କ ଘରେ ଗତକାଲି ଚଢ଼ଉ କରିଥିଲା ଭିଜିଲାନ୍ସ। ଏକକାଳୀନ 7ଟି ସ୍ଥାନରେ ରେଡ୍ ହୋଇଥିଲା। ଭିଜିଲାନ୍ସ ଟିମ୍କୁ ଦେଖି ଭୁବନେଶ୍ୱର ଘରୁ ବୈକୁଣ୍ଠ ଷଡ଼ଙ୍ଗୀ ଝରକା ଦେଇ ଟଙ୍କା ବିଡ଼ା ଫିଙ୍ଗି ଦେଇଥିଲେ। ଅନୁଗୁଳ କରଡ଼ାଗାଡ଼ିଆ ଘରୁ ନଗଦ 1 କୋଟି 40 ଲକ୍ଷ, ଭୁବନେଶ୍ୱର ସ୍ଥିତ ଫ୍ଲାଟ୍ରୁ ମିଳିଥିଲା 1 କୋଟିରୁ ଅଧିକ ଟଙ୍କା। କେବଳ ଏତିକି ନୁହେଁ, ବହୁ ସୁନା ଅଳଙ୍କାର, ପାଟ ଶାଢ଼ୀ, ନାମୀ ଦାମୀ ବ୍ରାଣ୍ଡର ହାତ ଘଣ୍ଟା ବି ମିଳିଛି। ମୁଖ୍ୟ ଯନ୍ତ୍ରୀ ବୈକୁଣ୍ଠନାଥ ଷଡ଼ଙ୍ଗୀଙ୍କର ଅନୁଗୁଳ କରଡ଼ାଗଡ଼ିଆରୁ ଦୁଇ ମହଲା କୋଠା ଓ ମାଟିଆ ସାହିରେ ଗୋଟିଏ ଦୁଇ ମହଲା କୋଠା ଠାବ ହୋଇଛି। ସେହିପରି ଭୁବନେଶ୍ୱର ଡୁମଡୁମାରେ ଫ୍ଲାଟ୍ ଓ ପୁରୀ ଜିଲ୍ଲା ପିପିଲିରେ ତାଙ୍କର ରହିଛି ଗୋଟିଏ ଫ୍ଲାଟ୍। ଏହା ସହିତ ପୁରୀ ଓ ଅନୁଗୁଳର ବିଭିନ୍ନ ସ୍ଥାନରେ ତାଙ୍କର 7ଟି ଦାମୀ ପ୍ଲଟ୍ ଠାବ ହୋଇଛି। ତାଙ୍କର ବ୍ୟାଙ୍କରେ 1.5 କୋଟି ଜମାରାଶି ରହିଛି। ସେହିପରି ସେୟାର ବଜାରରେ ବୈକୁଣ୍ଠ ବାବୁ 2 କୋଟି 70 ଲକ୍ଷ ଟଙ୍କା ନିବେଶ କରିଛନ୍ତି। ଅଧିକ ବିସ୍ତୃତ ଭାବରେ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ ପି ହେମନ୍ତ କୁମାର। ହେମନ୍ତ, କୁବେର ଯନ୍ତ୍ରୀ ବୈକୁଣ୍ଠ ସେ ବର୍ତ୍ତମାନ ଗିରଫ ହୋଇଛନ୍ତି, କିନ୍ତୁ ବଡ଼ କଥା ହେମନ୍ତ, ଆଜି ତାଙ୍କର ଅବସର ନେବାର ଥିଲା, ଅର୍ଥାତ୍ ଆଜି ଚାକିରିର ଶେଷ ଦିନ ଥିଲା, କିନ୍ତୁ ଏତେ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି। ତାଙ୍କର ବ୍ୟାଡ୍ ଲକ୍ ଆମେ କହିବା ହେମନ୍ତ, ସେ ଆଜି ହିଁ ଗିରଫ ହେଲେ।
ନିଶ୍ଚିତ ଭାବରେ ଦେଖନ୍ତୁ, 1991 ମସିହାରୁ ତାଙ୍କର ଚାକିରି ଆରମ୍ଭ କରିଥିଲେ ବୈକୁଣ୍ଠନାଥ ଷଡ଼ଙ୍ଗୀ। ସେ ଷ୍ଟାଇପେଣ୍ଡ ଇଞ୍ଜିନିୟର ଭାବେ 2000 ଟଙ୍କା ମାସିକରେ ତାଙ୍କ ଚାକିରି ଆରମ୍ଭ କରିଥିଲେ ଓ ପରବର୍ତ୍ତୀ ସମୟରେ ସେ ତାଙ୍କର ଯେଉଁଭଳି ଭାବରେ ଦେଖନ୍ତୁ, ଗୋଟିଏ ପରେ ଗୋଟିଏ ପଦୋନ୍ନତି ପାଇଲେ ଓ ଆଜି ତାଙ୍କର ହେଉଛି ଚାକିରିର ଶେଷ ଦିନ। ପ୍ରାୟ 33 ବର୍ଷ କେତେ ମାସ ପରେ ସେ ଆଜି ରିଟାୟାର୍ଡ ହେବା କଥା, କିନ୍ତୁ ଭିଜିଲାନ୍ସ ଜାଲରେ ପଡ଼ି ଆଜି ତାଙ୍କର ଚାକିରିର ହେଉଛି ସେ ଯେଉଁଭଳି ଭାବରେ ଶେଷ ଦିନରେ ଗିରଫ ହେଉଛନ୍ତି। ତାଙ୍କ ପାଖରୁ ଯେଉଁଭଳି ଭାବରେ ଲଗାତାର ଭାବେ ଆମେ ଖବର ପ୍ରସାରଣ କରି ଆସୁଛୁ ଯେ ଏଇଥିରେ ତାଙ୍କର ଯେଉଁ 2.7 କୋଟି ଟଙ୍କାର ସେ ସେୟାରରେ ଇନଭେଷ୍ଟମେଣ୍ଟ କରିଛନ୍ତି। ସେଇଭଳି ଭାବରେ ଯଦି ତାଙ୍କଠାରୁ ଦେଖିବା ଆମେ, 2.56 କୋଟି ଟଙ୍କାର ନଗଦ କ୍ୟାସ୍ ରାଶି ମିଳିଛି, ଦୁଇଟି ବହୁତଳ ପ୍ରାସାଦ, ଦୁଇଟି ଫ୍ଲାଟ୍, 7ଟି ଦାମୀ ପ୍ଲଟ୍, ଏହା ସହ 1.41 କେଜିର ସୁନା ମଧ୍ୟ ମିଳିଛି, 21ଟି ବିଦେଶୀ ରିଷ୍ଟ ୱାଚ୍। ତେଣୁ ନିଶ୍ଚିତ ଭାବରେ ଅମାପ ସମ୍ପତ୍ତି ମିଳିଛି। ତାକୁ ଯେଉଁଭଳି ଭାବରେ ଟଙ୍କା ଗଣା ମେସିନ୍ରେ ପୁରାପୁରି ହାଲିଆ ହୋଇଯାଇଥିଲେ ଯେଉଁ ଭିଜିଲାନ୍ସ ଅଧିକାରୀମାନେ, ତ ତାଙ୍କୁ ଆଜି ଗିରଫ କରାଯାଇଛି। ତାଙ୍କ ନାଁରେ ମାମଲା ରୁଜୁ କରିଛି କଟକ ଭିଜିଲାନ୍ସ ବିଭାଗ ପକ୍ଷରୁ ଓ ସେଇଟା ଆଜି ତାଙ୍କୁ କୋର୍ଟ ଚାଲାଣ କରାଯିବ।
ବିଲକୁଲ ହେମନ୍ତ, ନିଜ ଆୟର ଆପଣ ଯେମିତି କହିଲେ 33 ବର୍ଷର ଚାକିରି, କିନ୍ତୁ ନିଜ ଆୟର କେତେ ଗୁଣା ଅଧିକ ସେ ଆୟ ବହିର୍ଭୂତ ସମ୍ପତ୍ତି ଠାବ କରିଛନ୍ତି, ଏନେଇ ଭିଜିଲାନ୍ସ ତରଫରୁ କିଛି ସୂଚନା ଦିଆଯାଇଛି କି ହେମନ୍ତ? ହେମନ୍ତ ଆମ ସହିତ ଯୋଡ଼ି ହୋଇଛନ୍ତି ଲଗାତାର ଆମର ପ୍ରିନ୍ସିପାଲ କରେସ୍ପଣ୍ଡେଣ୍ଟ, ଏବଂ ଆମେ ଯେମିତି ଆଲୋଚନା କରୁଛୁ, ବୈକୁଣ୍ଠନାଥ ଆଜି ତାଙ୍କର ଚାକିରିର ଶେଷ ଦିନ ଥିଲା, ଆଜି ସେ ରିଟାୟାର୍ଡ ହୋଇଥାନ୍ତେ, ଆଜି ତାଙ୍କର ଅବସର ଦିନ, କିନ୍ତୁ ତା ପୂର୍ବରୁ ଗତକାଲି ତାଙ୍କର ବିଭିନ୍ନ ସ୍ଥାନରେ 7ଟି ସ୍ଥାନରେ ଭିଜିଲାନ୍ସ ରେଡ୍ କରିଥିଲା ଏବଂ ଏତେ ଟଙ୍କାର ସମ୍ପତ୍ତି ତାଙ୍କର ଠାବ ହୋଇଥିଲା, ଯାହାକୁ ଦେଖି ଭିଜିଲାନ୍ସ ମଧ୍ୟ ଟେରା ହୋଇଯାଇଥିଲା। ଏବଂ ସବୁଠୁ ବଡ଼ କଥା, ଯେତେବେଳେ ଭିଜିଲାନ୍ସ ଟିମ୍ ଚଢ଼ଉ ପାଇଁ ଆସିଥିଲେ, ଏଇ ଚିତ୍ର ମଧ୍ୟ ଆମେ ଆପଣଙ୍କୁ ଦେଖାଉଛୁ ଟିଭି ସ୍କ୍ରିନ୍ ମାଧ୍ୟମରେ, କେଉଁଭଳି ଭାବରେ ଇଏ ଯନ୍ତ୍ରୀ ବାବୁ ନିଜର ବିଡ଼ା ବିଡ଼ା ଟଙ୍କା ଝରକା ଦେଇ ବାହାରକୁ ଫିଙ୍ଗି ଦେଇଥିଲେ ଏବଂ ଏତେ ଟଙ୍କାର ପାଖାପାଖି 2.5 କୋଟି ଟଙ୍କାର ନଗଦ କ୍ୟାଶ୍ କେବଳ ତାଙ୍କୁ ଘରୁ ମିଳିଥିଲା, ଯାହାକୁ ଗଣି ଗଣି ଭିଜିଲାନ୍ସ ମଧ୍ୟ ହାଲିଆ ହୋଇଯାଇଥିଲା, ଟଙ୍କା ମସିନ୍ ସିଏ ମଧ୍ୟ ହାଲିଆ ହୋଇଯାଇଥିଲା। 7ଟି ଦାମୀ ପ୍ଲଟ୍ ଠାବ ହୋଇଛି, 1.5 କୋଟି ଟଙ୍କାର ଜମା ରାଶି ତାଙ୍କର ବ୍ୟାଙ୍କରେ ରହିଛି ଏବଂ 2 କୋଟି 70 ଲକ୍ଷ ଟଙ୍କାର ନିବେଶ ରହିଛି ତାଙ୍କର, ଲକର ରହିଛି ମଧ୍ୟ, ଏବଂ ସେ ଲକରରେ କ'ଣ ରହିଛି ସେ ନେଇ ମଧ୍ୟ ଖୋଳତାଡ଼ ଚାଲିଛି। ଦୁଇ ମହଲା କୋଠା ଅନୁଗୁଳ କରଡ଼ାଗଡ଼ିଆରେ ରହିଛି, ମାଟିଆ ସାହିରେ ଦୁଇ ମହଲା କୋଠା ରହିଛି, ଭୁବନେଶ୍ୱର ଡୁମଡୁମାରେ ଫ୍ଲାଟ୍ ରହିଛି, ପୁରୀ ଜିଲ୍ଲା ପିପିଲିରେ ତାଙ୍କର ଏକ ଫ୍ଲାଟ୍ ରହିଛି। ପୁରୀ ଓ ଅନୁଗୁଳର ବିଭିନ୍ନ ସ୍ଥାନରେ 7ଟି ଦାମୀ ପ୍ଲଟ୍ ଠାବ ହୋଇଛି। ବହୁ ସୁନା ଅଳଙ୍କାର, ପାଟ ଶାଢ଼ୀ, ନାମୀ ଦାମୀ ବ୍ରାଣ୍ଡର ହାତ ଘଣ୍ଟା ମିଳିଛି ତାଙ୍କ ଘରୁ ଏବଂ ଅନୁଗୁଳ କରଡ଼ାଗାଡ଼ିଆ ଘରୁ ନଗଦ 1 କୋଟି 40 ଲକ୍ଷ ଏବଂ ଭୁବନେଶ୍ୱର ସ୍ଥିତ ଫ୍ଲାଟ୍ରୁ 1 କୋଟିରୁ ଅଧିକ ଟଙ୍କା ମିଳିଛି। ନିଜର 33 ବର୍ଷର ଚାକିରି ଭିତରେ ଅନେକ ଆୟ ବହିର୍ଭୂତ ସମ୍ପତ୍ତି ସେ ଠୁଳ କରିଛନ୍ତି।
ଏବଂ ବର୍ତ୍ତମାନ ଆଜି ତାଙ୍କର ଅବସର ଦିନ ଥିଲା, ଅର୍ଥାତ୍ ଆଜି ତାଙ୍କର ରିଟାୟାରମେଣ୍ଟ ହୋଇଥାନ୍ତା, କିନ୍ତୁ ତା ପୂର୍ବରୁ ଗତକାଲି ତାଙ୍କ ଘରେ ଭିଜିଲାନ୍ସ ରେଡ୍ କରିଥିଲା ଏବଂ ଆଜି ସେ ଗିରଫ ହୋଇଛନ୍ତି।